କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତିଯୁକ୍ତ ଦୁର୍ଗା ଶଙ୍କର ସାହୁଙ୍କ ନେତୃତ୍ୱରେ ଆଜି ଖୋଦ୍ ନିଜେ ଦୁଃଖୀ ଗରିବର କଂଗ୍ରେସ ନେତା ଶ୍ରୀଯୁକ୍ତ ଦୁର୍ଗାଶଙ୍କର ସାହୁ, ଅବିଭକ୍ତ କୋରାପୁଟ ଜିଲ୍ଲାର ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ସଂଯୋଜକ ତଥା ଆଇନଜୀବୀ, ଯୁବ ମାନସର ପ୍ରତୀକ ଶ୍ରୀଯୁକ୍ତ ରୂପକ ତୁରୁ, ପୂର୍ବତନ ବିଧାୟକ ମାଲକାନଗିରି ନିମାଇ ସରକାର, ରାଜପୁର ସରପଞ୍ଚ ତଥା ସମାଜସେବୀ, ବର୍ତ୍ତମାନ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଆଶାୟୀ ବିଧାୟକ ପ୍ରାର୍ଥୀ ଶ୍ରୀ ପୀତାମ୍ବର କିର୍ସାନୀ, ପୂର୍ବତନ ଦଶମନ୍ତପୁର ବ୍ଲକ ଅଧ୍ୟକ୍ଷ, ବର୍ତ୍ତମାନ ଜିଲ୍ଲା ପରିଷଦ ଦଶମନ୍ତପୁର ରମେଶ ଖରା, ଧନପତି ସୁପିଆ, ସୋମନାଥ ମୁର୍ଜା, ଏମିତି ଅନେକ କଂଗ୍ରେସ ବରିଷ୍ଠ କନିଷ୍ଠ କର୍ମୀଙ୍କ ସାଥିରେ ଜିଲ୍ଲା ସଭାପତି ଦୁର୍ଗାଶଙ୍କର ସାହୁ ଗସ୍ତ କରି ଗାଁର ଗଲିକନ୍ଦି ବୁଲି ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ପେନ୍ ଖାତା ସହ ଗ୍ରାମବାସୀଙ୍କୁ ବିସ୍କୁଟ ମିଠା ପ୍ରଦାନ କରିଛନ୍ତି। ଲୁଲାଠାରୁ ପଦୁଗୁଡ଼ା 2.6 କିଲୋମିଟର ରାସ୍ତା ଅତି ଶୋଚନୀୟ, କାଦୁଅରେ ପଚପଚ, ତା ସାଙ୍ଗକୁ ଘାଟି, ଲୋକେ ଜରୁରୀ କାମ ପାଇଁ ଗମନାଗମନ ସମ୍ପୂର୍ଣ୍ଣ ଠପ୍। ଶୁଦ୍ଧ ପିଇବା ପାଣି ନାହିଁ, ନେଟୱାର୍କ ସାତ ସପନ। କୋରାପୁଟରୁ ଶ୍ୟାମଖିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।